अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅ ମାନସ ବାବୁ, ବୋହୂମାଙ୍କ ମୁଣ୍ଡ ସିନ୍ଦୁର ପିନ୍ଧି।
ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆମେ ସମସ୍ତେ ପୂଜା କରିବା ପାଇଁ ମନ୍ଦିର ଆସିଛୁ। ଶ୍ରେୟସ ଏକା ଘରେ ଅଛନ୍ତି, ତୁ ଜଲ୍ଦି ଘରକୁ ଯାଇ ତାଙ୍କୁ ଦେଖା କର।
ମୁଁ ତାକୁ ଥରେ କଲ୍ କରିକି ଦେଖେ। ପୁଣି ଗୋଟେ ମେସେଜ, ମୋତେ କଲ୍ କରିବୁନି, ମୁଁ ଘର ଲୋକଙ୍କ ସହିତ ଅଛି, ରାତିରେ କଥା ହେବା। ମୁଁ ଏବେ ହିଁ ଯାଉଛି।
ରୂପାଲି କେବେ ବି ଏ ସୁଯୋଗକୁ ହାତ ଛଡ଼ା କରିବନି। ବିଚାରୀ ପ୍ରେମିକ ସାଙ୍ଗରେ ଟିକେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାକୁ ଯିବ ହିଁ ଯିବ। ଏ ଲଭ୍ ନା ବହୁତ ଡେଞ୍ଜର ଜିନିଷ। ମଧୁ, ଏବେ ତୁ ଦେଖିବୁ ଶ୍ରେୟସ ଆଉ ରୂପାଲିର ଏ ଲଭ୍ ଷ୍ଟୋରି ତୋ ପାଇଁ କାଳ ପାଲଟିବ। ତୁ ମୋ ମୁଣ୍ଡରେ ବେଲଜ୍ଜା ଷ୍ଟାମ୍ପ ମାରିଥିଲୁ ନା, ମୋ ଗାଲରେ ଚାପୁଡ଼ା ମାରିଥିଲୁ ନା, ଏବେ ଦେଖ ତୋ ଭାଗ୍ୟ ତୋ ଗାଲରେ କେତେ ଚାପୁଡ଼ା ମାରିବ, ଯାହାର ଶବ୍ଦ ପୁରା ଭରଦ୍ୱାଜ ଫ୍ୟାମିଲି ଶୁଣିବ। ମୁଁ ତୋ ଭାଗ୍ୟ ବଦଳେଇ ଦେବି ମଧୁ, ୱେଟ୍ ଆଣ୍ଡ ୱାଚ୍।
ବୋହୂମାଙ୍କ ମୁଣ୍ଡ ସିନ୍ଦୁର ପିନ୍ଧାନ୍ତୁ ବାବା। ଓଁ ସିନ୍ଦୁରିବା ପ୍ରାଧନେ ସୁଘନା ସୁବାଦ ପ୍ରମେୟ ପ୍ରତନ୍ତେ ଧାରା ଅରୁଷନବାଜି କାଷ୍ଟାର୍ଭିନ୍ଦର ମୁଖେ ପୁଣ୍ୟମାନସ ବିଶ୍ୱତେ ପତ୍ନୀ ଲକ୍ଷ୍ମୀଶ ପତ୍ନ୍ୟା ଭୋରାତେ ବର୍ଷ ନକ୍ଷତ୍ରାଣି ରୂପମୃଷ୍ଣ ବ୍ୟାସଂ ମିଶ୍ରମିଶ୍ରାଣାಂ ମୟସାଣಂ ସର୍ବଲୋକଂ ମହିଷାଣಂ।
ଯେତେ ପୂଜା କରିବା କଥା କର ମଧୁ, କାହିଁକି ନା ଏ ପୂଜା ହେଉଛି ତୋର ଶେଷ ପୂଜା। ୟା ପରେ ତମେ କେବେ ବି ଏକାଠି ପୂଜା କରିପାରିବନି, କାହିଁକି ନା ୟା ପରେ ମାନସ ତତେ ଧକ୍କା ମାରି ଘରୁ ବାହାର କରିଦେବ।
ଜେଜେମା, ଖୁଡ଼ି, ଜେଜେମା, ଏଇଠି ପୂଜା ବନ୍ଦ କରନ୍ତୁ।
କଣ ହେଇଛି? କାହିଁକି ଏତେ ବଡ ପାଟିଟା କରୁଛୁ?
ଏ ପୂଜା କରିକି ଆଉ କିଛି ଲାଭ ନାହିଁ, ସେପଟେ ଘରେ ଅନର୍ଥ ଘଟିଗଲାଣି।
ଅନର୍ଥ? କି ଅନର୍ଥ?
ଜେଜେମା, ରାଜା ବାପା ଘରକୁ ଫେରୁଥିଲେ, ଆଉ ତାପରେ ରୂପାଲି ଆଉ ଶ୍ରେୟସକୁ ସେ ଏକୁଟିଆ ଘରେ ଦେଖିଲେ। ଆପଣମାନେ ତ ସମସ୍ତେ ବୁଝିପାରୁଥିବେ ନା, ଗୋଟେ ପୁଅ ଆଉ ଗୋଟେ ଝିଅ ଏକାଠି ଘରେ ରହିବାର ମାନେଟା କଣ ଆପଣମାନେ ବୁଝିପାରୁଛନ୍ତି ତ? ମାନସ, ତମେ ମେସେଜ ଚେକ୍ କର।
ମଧୁ, କିଛି ସମୟ ପାଇଁ ଭାବିଲି ମୁଁ ଭୁଲ, କିନ୍ତୁ ତମେ ଏମିତି କାମ ବି କରିପାର।
ମାନସ, କଣ କହିବାକୁ ଚାହୁଁଛୁ ତୁ?
ଜେଜେମା ରୂପାଲିକୁ ମଧୁ ମେସେଜ କରି ଘରକୁ ଡାକିଛନ୍ତି।
ଛି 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 ଛି, ଛି। କଣ କହୁଛ ତମେ?
ଏତେ ବି ଆଶ୍ଚର୍ଯ୍ୟ ହୁଅନି କି ଆକ୍ଟିଂ ବି କରନି।
କିନ୍ତୁ ଏ ମେସେଜ ତ ମୁଁ ପଠେଇନି। ନାଇଁ, ଇଏ କେମିତି ସମ୍ଭବ? ଜେଜେମା, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ମେସେଜ ମୁଁ ପଠେଇନି।
ଛି ଛି ଛି।
କିନ୍ତୁ ମା, ମୁଁ ସତ କହୁଛି।
ବାସ୍ ମଧୁ, ବାସ୍, ଆଉ ତମେ ସତ କହିବା କିଛି ବି ଦରକାର ନାହିଁ। ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଏ କିଛି ସମୟ ପୂର୍ବରୁ ତମେ ମେସେଜ ସେଣ୍ଡ କରିଛ। ମତେ ଗୋଟେ କଥା କୁହ ମଧୁ, ତମେ ଚାହୁଁଛ କ'ଣ? ତମେ ଜାଣିଛ ମଧୁ, ଯେତେବେଳେ ବଡ଼ ବାପା ଏସବୁ କଥା ଜାଣିବେ, ଶ୍ରେୟସକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ତାପରେ ତମେ ଖୁସି ହେଇଯିବ ତ? ମୁଁ ତମକୁ କେତେ ମନା କଲି ମଧୁ, ହେଲେ ତମେ ମୋ କଥା ମାନିଲନି। ଏବେ ଯାହା ସବୁ ହବ ତମେ ହ୍ୟାଣ୍ଡେଲ କରିବ।
ଗୋଟେ ମିନିଟ୍ ଭାଇ, ତୁ ତ କହୁଛୁ କିଛି ସମୟ ପୂର୍ବରୁ ଭାଉଜ ତାଙ୍କୁ ମେସେଜ କରିଛନ୍ତି, ହେଲେ ଭାଇ ଏଇଟା କେମିତି ସମ୍ଭବ? ଭାଉଜ ତ କିଛି ଟାଇମ୍ ଆଗରୁ ଆମ ସହ ମନ୍ଦିରରେ ଥିଲେ, ଆମ ସହିତ ମିଶିକି ପୂଜା କରୁଥିଲେ, ତାହେଲେ ଭାଉଜ ରୂପାଲି ଦିଦିଙ୍କୁ ମେସେଜ କେମିତି କରିପାରିବେ? ଆଉ ଭାଇ, ଯେତେବେଳେ ପୂଜା ହଉଥିଲା ସେତେବେଳେ ତ ଫୋନ୍ ସବୁ ଦୋକାନରେ ଥିଲା ନା, ଏଇଟା କେମିତି ହେଇପାରିବ?
ହଁ ମାନସ, ଶ୍ରୁତି ଏକଦମ ଠିକ କଥା କହୁଛନ୍ତି। ଏବେ ହିଁ ତ ଦୋକାନରୁ ସେ ଫୋନ ଆଣିଲେ, ତାହେଲେ ମେସେଜ କେତେବେଳେ କଲେ ସେ?
ର ର ର ର, ସିଏ ବା ବେଲପତ୍ର ହାର ଆଣିବାକୁ ଯାଇଥିଲା ମଝିରେ, ତୋର କଣ ମନେ ପଡୁନି? ହଁ, ସେଇ ହାର ଆଣିବା ବାହାନାରେ ସିଏ ବୋଧେ ସେଇ ମାସାଜ ପଠେଇ ଦେଇଥିବ। ଇଏ ବୋଧେ ଜାଣି ଜାଣି ସେ ହାର ଛାଡି ଆସିଥିଲା। ଆଉ
ଏମିତି କେମିତି ହେଇପାରିବ? ମେସେଜ ତ ମୁଁ ପଠେଇନି, ତାହେଲେ ମୋ ମୋବାଇଲରୁ କିଏ କେମିତି ପଠେଇଲା?
ଚପଲ ପିନ୍ଧି ମନ୍ଦିରକୁ ଯାଉଛୁ? ଯା ଯା, ବାହାରେ ଚପଲ ରଖିକା।
ମଧୁ, ଟିକେ ଟୋକନଟା ଦବୁ।
ଇଶା, ଆମେ ସମସ୍ତେ ଯେତେବେଳେ ବାହାରେ ଚପଲ ଖୋଲି ମନ୍ଦିର ଭିତରକୁ ଯାଇଥିଲୁ, ତୁ କଣ ପାଇଁ ଚପଲ ପିନ୍ଧି ଭିତରକୁ ଯାଇଥିଲୁ? ଇଶା, ଏସବୁ ପ୍ଲାନ୍ ତୋର ନା? ତୁ ହିଁ ମୋ ମୋବାଇଲରୁ ମେସେଜ କରିଥିଲୁ ନା?
ମଧୁ, ମଧୁ, ତୁ ଇଏ କଣ କହୁଛୁ? ଛାଡ଼, ଛାଡ଼ ମୋ ହାତ।
ମଧୁ, ମଧୁ, ତମେ ନିଜେ ଭୁଲ କରି ଅନ୍ୟ ଜଣଙ୍କ ମୁଣ୍ଡରେ ଦୋଷ ଲଦୁଛ। This is too much. ତମକୁ ତ ଏସବୁ ପାଇଁ ଲାଜ ଲାଗିବା ଦରକାର।
ତମେ ମୋ କଥାକୁ ବିଶ୍ୱାସ ତ କର। ଆଚ୍ଛା ଠିକ ଅଛି, ତମର ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଆମେ ଯୋଉ ଦୋକାନରେ ଫୋନ୍ ଆଉ ଜୋତା ରଖିକି ଆସିଥିଲେ ସେଇଠିକି ଯିବା, ସେଇଠି ସବୁ କଥା ଜଣା ପଡିଛି। ମୁଁ ତୋତେ ଛାଡ଼ିବିନି କହିଦଉଛି ଇଶା।
ବାସ୍ ମଧୁ, ବାସ୍, ଚୁପ୍ ହୁଅ, ଆଉ କିଛି ବି କୁହନି ତମେ। ମୁଁ ଆଉ କୌଣସି ବି କଥା ତମର ଶୁଣିବିନି। ମତେ ଲାଗୁଛି ତମେ ବୋଧେ ଆମ ସମସ୍ତଙ୍କୁ ବୋକା ଭାବି ଦେଇଛ। ଭାଉଜ, ତମେ ଶୀଘ୍ର ବଡ଼ବାପାଙ୍କୁ କଲ୍ କରି କୁହ ଘରେ ଯାଇ ପହଞ୍ଚିବେ। ଚାଲ, ଆମେ ସମସ୍ତେ ଘରକୁ ଯିବା। ଆଜି ମୁଁ ସେ ରୂପାଲି ଆଉ ଶ୍ରେୟସ କଥା ଫାଇନାଲ କରିକି ଛାଡ଼ିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।